ଦେଖନ୍ତୁ, କେନ୍ଦ୍ର ସରକାର ପୋଲାଭରମ ପ୍ରୋଜେକ୍ଟକୁ ଯେପରି ଭାବରେ ଅନୁମୋଦନ ଦେଇଛନ୍ତି ଏବଂ ଆର୍ଥିକ ସହାୟତା ଦେଇଛନ୍ତି କମ୍ପ୍ଲିଟ୍ କରିବା ପାଇଁ, ଏଇଟା ପୂର୍ବରୁ ବି ଏ ଗୃହରେ ଆଲୋଚନା ହେଇଥିଲା ଏବଂ ପୂର୍ବରୁ ବି ଆମେ ବିରୋଧ କରିଥିଲୁ କଂଗ୍ରେସ ଦଳ ଯେ ପୋଲାଭରମ ପ୍ରୋଜେକ୍ଟ ଯଦି ତୁମେ କମ୍ପ୍ଲିଟ୍ କର ଦେଇ ତାର ହାଇଟ୍କୁ ଆମେ ବିରୋଧ କରୁଛୁ, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲା, ମୋଟୁ ଜିଲ୍ଲା, ମୋଟୁ ଅଞ୍ଚଳର ପଡ଼ିଆ ଅଞ୍ଚଳର ପାଖାପାଖି 70ଟି ଗାଁ ଜଳମଗ୍ନ ହେଇଯାଉଛି, ଜମି ବୁଡ଼ି ଯାଉଛି, ଘର ବୁଡ଼ି ଯାଉଛି। ଗାଁ ସଭା ହେଇନି, ପଲ୍ଲୀ ସଭା ହେଇନି, ତାଙ୍କୁ ରିହାବିଲିଟେସନ୍ କରାଯାଇ ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ଯଦି କମ୍ପ୍ଲିଟ୍ କରାଯାଏ ତାହେଲେ ଆଦିବାସୀ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଲୋକ ଜଳମଗ୍ନ ହେଇ ମରିଯିବେ ଏବଂ ଯେଉଁ ବ୍ୟାକଲଗ୍ ୱାଟର ଆସୁଛି ତାକୁ କମ୍ପ୍ଲିଟ୍ ବନ୍ଦ କରିବାକୁ ପଡ଼ିବ। ଏଇଥିପାଇଁ ବାରମ୍ବାର ଦାବି କରିଛି। ମୁଁ କହିଲି ଯେ ଏଥିପାଇଁ ଆମର ଗୃହ କମିଟି କରାଯାଉ, କେନ୍ଦ୍ର ସରକାରଙ୍କୁ ମିଶିବା ଦରକାର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିବା ଦରକାର। ପ୍ରଧାନମନ୍ତ୍ରୀ ତାପରେ ଅନୁଧ୍ୟାନ କରନ୍ତୁ ସେ ପ୍ରକଳ୍ପ ହେବ କି ନାହିଁ। ଯଦି ପ୍ରକଳ୍ପ ହେବ, ସେ ଅଞ୍ଚଳ ଯେମିତି ଜଳମଗ୍ନ ହେବନି ତାର ବ୍ୟବସ୍ଥା କରାଯାଉ। ଗୃହ କମିଟି ପାଇଁ ଆମେ ଦାବି କରୁଛୁ, ପ୍ରଧାନମନ୍ତ୍ରୀଙ୍କୁ ମିଶିବା ପାଇଁ ମଧ୍ୟ ଦାବି ରହିଛି।